ବିଜେପି ବନାମ ବିଜେପି, ଜୟନାରାୟଣ ମିଶ୍ର ବନାମ ସୂର୍ଯ୍ୟବଂଶୀ ସୂରଜ। ଭାଷାକୁ ନେଇ ବିଜେପି ଦୁଇ ଫାଳ। କୋଶଳୀକୁ ମିଳିବ ନାହିଁ ରାଜ୍ୟ ଭାଷା ମାନ୍ୟତା। ବିଧାନସଭାରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏହି ଉତ୍ତର ଦେବା ପରେ ଗର୍ଜିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। କାରଣ ଯେଉଁ କୋଶଳୀ ପାଇଁ ଜୟନାରାୟଣ ଓଡ଼ିଶା ବିଭାଜନ ନେଇ ବିବୃତ୍ତି ଦେଇଥିଲେ, ତାକୁ ପୁଣି ସରକାରୀ ସ୍ତରରେ ଖଣ୍ଡନ କରାଯାଇଛି।
କେବଳ ଉତ୍କଳର ଜୟଗାନ ଗାଇବ ଆଉ କୋଶଳର ଆଉ କଳିଙ୍ଗର କ'ଣ ପାଇଁ ଜୟଗାନ ହେବ?
ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନରେ ସୂର୍ଯ୍ୟବଂଶୀ ସୂରଜ ଉତ୍ତର ରଖିଥିଲେ। ସମ୍ବଲପୁରୀ କୋଶଳୀ ଭାଷାକୁ ରାଜ୍ୟ ଭାଷାର ମାନ୍ୟତା ଦାବି ସଂକ୍ରାନ୍ତୀୟ କୌଣସି ପ୍ରସ୍ତାବ ସରକାରଙ୍କ ହସ୍ତଗତ ହୋଇନାହିଁ। ବାସ୍ ଏତିକି କଥାରେ ସୂର୍ଯ୍ୟବଂଶୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ଜୟନାରାୟଣ। ଟାର୍ଗେଟ କରି କହିଛନ୍ତି, ମନ୍ତ୍ରୀ ସୂର୍ଯ୍ୟବଂଶୀ ଜାଣିନାହାନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁରୀ କୋଶଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାକୁ ପ୍ରସ୍ତାବ ଦେଇଥିଲେ। ବର୍ତ୍ତମାନର ମନ୍ତ୍ରୀ କ'ଣ କହୁଛନ୍ତି ବୋଲି ସେ କଟାକ୍ଷ କରିଛନ୍ତି। ନିଜ ପୁରୁଣା କଥାକୁ ଦୋହରାଇ ଜୟନାରାୟଣ ପୁଣି ଥରେ କହିଛନ୍ତି, ଉତ୍କଳ, କଳିଙ୍ଗ ଓ କୋଶଳକୁ ନେଇ ଓଡ଼ିଶା ଗଠନ ହୋଇଛି। ପୂର୍ବରୁ ଗୃହରେ ଏହାକୁ ଜୟନାରାୟଣଙ୍କ ବ୍ୟକ୍ତିଗତ ମତ ଭାବେ ଅବଗତ କରିଥିଲେ ସରକାର। ହେଲେ ସରକାରଙ୍କ ସେଦିନର ମତକୁ ବି କାଉଣ୍ଟର କରି ଜୟନାରାୟଣ କହିଛନ୍ତି ଯେ ବର୍ତ୍ତମାନର ବ୍ୟକ୍ତିଗତ ମତ ଆଗକୁ ସାମୂହିକ ମତ ହେବ। ଇତିହାସ ଛାତ୍ର ତଥା ବିଜେଡି ବିଧାୟକ ଅରୁଣ ସାହୁଙ୍କଠାରୁ ଇତିହାସ ପାଠ ପଢ଼ିବାକୁ ଜୟନାରାୟଣ କହିଛନ୍ତି। ସେପଟେ ଅରୁଣ ସାହୁ କଟାକ୍ଷ କରି କହିଛନ୍ତି, ସବୁ ଭାଷା ବଞ୍ଚୁ, କିଛି ବିଲୀନ ନ ହେଉ। ହେଲେ ଦୁର୍ବଳ ସରକାରରେ ଖାଲି ଥିବା ମନ୍ତ୍ରୀପଦ ପାଇବାକୁ କିଛି ବିଧାୟକ ଖଞ୍ଜା ଖୋଜୁଛନ୍ତି।
ଆରେ, ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଥିଲାବେଳେ ସେମାନେ କେନ୍ଦ୍ରକୁ ସୁପାରିଶ କରିଛନ୍ତି ବୋଲିକି ନବୀନ ପଟ୍ଟନାୟକ ଷ୍ଟେଟମେଣ୍ଟ ଦେଇଛନ୍ତି। ମନ୍ତ୍ରୀ ଜାଣିନଥିବେ। ଏଇଟା ଦି ଥର ପୂର୍ବତନ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ସମ୍ବଲପୁରୀ କୋଶଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ଧାରାରେ ଅନ୍ତର୍ଭୁକ୍ତ କରାଯାଉ ବୋଲି ଓଡ଼ିଶା ସରକାର ଦାବି କରିସାରିଛି। ସେ ଇତିହାସର ସେ ଜଣେ ଭଲ ଷ୍ଟୁଡେଣ୍ଟ, ସେ ମୋତେ ପଢ଼ାଇବା କଥା। ମୁଁ still I am a student, ଆଉ ମୁଁ ଲର୍ଣ୍ଣିଂ କରିବା ପାଇଁ ଚାହୁଁଛି।
ମାନ୍ୟବର ମନ୍ତ୍ରୀ, ମନ୍ତ୍ରୀମାନେ ସରକାର ଉତ୍ତର ରଖିଛନ୍ତି, ଏଭଳି କୌଣସି ସୁପାରିଶ ହେଇନାହିଁ। ସବୁ ଭାଷା ବଞ୍ଚିକି ରହିବା ଦରକାର, ସବୁ ଭାଷାକୁ ପ୍ରୋତ୍ସାହନ ଦେବା ଦରକାର। ମାନନୀୟ ଜୟନାରାୟଣ ମିଶ୍ର ଯାହା କହିଲେ, ତାଙ୍କ ସ୍ୱର ଟିକେ ନରମ ହେଇଛି, ତାଙ୍କୁ ସେମାନେ ତାଗିଦ କରିବା ଦରକାର। ଆଉ ଯଦି ତାଙ୍କ ଭିତରେ କିଛି ମତଭେଦ ଅଛି, କ୍ୟାମେରା ସାମ୍ନାକୁ ନ ଆସି ସେମାନେ ତାଙ୍କ ପାର୍ଟି ଅଫିସରେ ହେଉ ବା ତାଙ୍କର ସରକାରୀ ଅଫିସରେ ହେଉ, ତାକୁ ବସିକି ନିଜ ଭିତରେ ସମାଧାନ କରନ୍ତୁ। ଆସନ୍ନ ମନ୍ତ୍ରିମଣ୍ଡଳ ଗଢ଼ା ହେବ ବୋଲି କହୁଛନ୍ତି, କେତେ ଦୂର ମୁଁ ଜାଣିନି। 9 ମାସ ହେଲା 6ଟା ମନ୍ତ୍ରୀପଦ ଖାଲି ପଡ଼ିଛି। ତେଣୁକରି କିଏ କେଉଁ ଖଞ୍ଜାରେ ଅଛନ୍ତି ସେଟା ଜଣାପଡ଼ୁନି।
ଓଡ଼ିଶା ବିଭାଜନ ପରି ମତରେ ଜୟନାରାୟଣଙ୍କ ବ୍ରେକ୍ ଲାଗୁନି। ଅଖଣ୍ଡ ଓଡ଼ିଶାର ଗରିମାକୁ ଲଜ୍ଜିତ କରୁଥିବା ଜୟନାରାୟଣଙ୍କୁ ସମାଲୋଚନା କରିଛି କଂଗ୍ରେସ।
ନାଇଁ, ଅଲଗା ରାଜ୍ୟ କାହିଁକି ହେବ? ଓଡ଼ିଶା ତ ଗୋଟିଏ, ସବୁ ମିଶିକି ଓଡ଼ିଶା ରାଜ୍ୟ ଗଠନ କରାହେଇଥିଲା ସେ ସମୟରେ ଆମର ମନୀଷୀଗଣ। ସେଇଟାକୁ ବିଭାଜନ କରିବା କଥା କହିବାଟା ଇଏ ଠିକ୍ କଥା ନାହିଁ। କାହିଁ କହୁଛନ୍ତି? ତାଙ୍କର ଭିତରେ ଉଦ୍ଦେଶ୍ୟ କ'ଣ ଥାଇପାରେ? ସେ ମୁଖ୍ୟମନ୍ତ୍ରୀ ଫୁଖ୍ୟମନ୍ତ୍ରୀ କ'ଣ ହେବେ, ତାଙ୍କ ହେଇପାରିଲେ ନାହିଁ ତ ସେଥିପାଇଁ ହେଇଥାଇପାରେ, ସେଇଟା ହେଇଥାଇପାରେ।
ଗୋଟେପଟେ ରାଜ୍ୟ ବିଭାଜନକୁ ନେଇ ଜୟନାରାୟଣଙ୍କ ବୟାନବାଜି ଜାରି ରହିଛି, ଅନ୍ୟପଟେ ସରକାର ଓ ସରକାରୀ ଦଳର ଆଭିମୁଖ୍ୟ ଓଲଟା। ଏପରି ସ୍ଥିତିରେ ବିଜେପି ଭିତରେ ଜୟନାରାୟଣଙ୍କ ଗୁରୁତ୍ୱକୁ ନେଇ ପ୍ରଶ୍ନ ଉଠିଲାଣି। ଜୟନାରାୟଣଙ୍କ ସହିତ ବିଜେପି ଏକମତ ହୋଇପାରୁନଥିବା ବେଳେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦଳ କାହିଁକି ସାହସ ଜୁଟାଇ ପାରୁନାହିଁ ବୋଲି ଚର୍ଚ୍ଚା ହେଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ଅବଦୁଲଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।